ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜର ସାଧାରଣ ଅଧିବେଶନ କଟକ ଛତ୍ରବଜାର ଶ୍ରୀ ଶ୍ରୀ ଗଣେଶଜୀଉ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସମସ୍ତ ପ୍ରାଦେଶିକ ସଭ୍ୟ, ଆଜୀବନ ସଭ୍ୟ, ପୃଷ୍ଠପୋଷକ ସଭ୍ୟ, ମହିଳା ସଭ୍ୟା, ଶିରୋମଣି ତଥା ସମାଜର ପ୍ରାଦେଶିକ କର୍ମକର୍ତ୍ତା ଏବଂ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ଆମର ସମ୍ବିଧାନ ସମ୍ପର୍କରେ ଆଲୋଚନା ହେଲା, ଦ୍ୱିତୀୟରେ ନିର୍ବାଚନ ସମ୍ପର୍କରେ ଆଲୋଚନା ହେଲା। ନୂତନ ଭାବେ ଆଜି ସମସ୍ତେ ଦାୟିତ୍ୱ ଗ୍ରହଣ କଲେ, ସଭାପତି, ସମ୍ପାଦକ ଆଉ ତାଙ୍କର ଉପସଭାପତି, ସହ ସମ୍ପାଦକ ଆଉ କାର୍ଯ୍ୟକାରୀ ସଭ, ଯୁବ ସଂଗଠନର ସଭାପତି, ସମ୍ପାଦକ, ତାଙ୍କର ସମସ୍ତ କର୍ମକର୍ତ୍ତା, ନାରୀ ସଂଗଠନର, ମହିଳା ସଂଗଠନର ସଭାପତି, ସମ୍ପାଦକ, ତାଙ୍କର କର୍ମକର୍ତ୍ତା ଆଉ କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ନେଇ ଫୁଲ୍ କମିଟି ଗଠନ ହେଇଛି। ଇଏ ଆଗାମୀ ଦିନରେ ଏହି ସ୍ୱଜାତି ଭାଇମାନଙ୍କର ପାଇଁ ସେ କାର୍ଯ୍ୟ କରିବେ। କିପରି ଏ ନିଖିଳ ଉତ୍କଳ ମଧୁବୈଶ୍ୟ ସମାଜ ଆଗକୁ ଯିବ, ସମସ୍ତେ ଉପକୃତ ହେବେ।